ଏଇଟା ନୂଆ ଇନ୍ସୁଲିନ୍ ଯେଉଁଟା ଲଞ୍ଚ ହେବାକୁ ଯାଉଛି, ସେଟା ହେଉଛି ମାନେ ୱିକଲି ୱାନ୍ସ, ଆଇକୋଡେକ୍ ନାଁରେ ସେ ଇନ୍ସୁଲିନ୍ଟା ୱିକଲି ୱାନ୍ସ ସେଟା ଲଞ୍ଚ ହେବାକୁ ଯାଉଛି। ତାର ଆଡ଼ଭାଣ୍ଟେଜ୍ ହେଲା, ସେଟା ଗୋଟେ ହେଉଛି ବେଜାଲ ଇନ୍ସୁଲିନ୍। ଇନ୍ସୁଲିନ୍ ଦୁଇ ପ୍ରକାର ଥାଏ, ଗୋଟେ ବେଜାଲ ଆଉ ଗୋଟେ ହେଉଛି ବୋଲସ୍। ବୋଲସ୍ ମାନେ ଆପଣ ଖାଇବା ପୂର୍ବରୁ, ଖାଇବା ପରେ ଯେଉଁ ବ୍ଲଡ଼ ସୁଗାର ସ୍ପାଇକ୍ କରିବ, ତାକୁ କଭର୍ କରିବା ପାଇଁ। ବେଜାଲ ଇନ୍ସୁଲିନ୍ଟା ହେଉଛି ଯେଉଁଟା ଓଭରନାଇଟ୍ ଯେଉଁ କଣ୍ଟିନ୍ୟୁଅସଲି ଆମ ଯେଉଁ ବଡ଼ିରେ ଯେଉଁ ସୁଗାରଟା ରିଲିଜ୍ ହେଉଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ବେଜାଲ ଇନ୍ସୁଲିନ୍ର ଆଗରୁ ଯେଉଁଟା ଥିଲା, ଏଇଟା ୱାନ୍ସ ଏ ଡେ ଥିଲା ଇନ୍ସୁଲିନ୍ ଗୁଡ଼ା। ଆଉ ଏଇଟାକୁ ୱାନ୍ସ ଏ ୱିକ୍ ହେଲାଠୁ କ'ଣ କି ନମ୍ବର ଅଫ୍ ପ୍ରିକ୍ସଟା ଆପଣ 7ଟା ବଦଳରେ ଗୋଟିଏ ହେଇଗଲା। ତେଣୁ ଭାବନ୍ତୁ, ଯିଏ 365 ପ୍ରିକ୍ସ ନେଉଥିଲା, ଏବେ 52ଟା ପ୍ରିକ୍ ନେବ ଗୋଟେ ବର୍ଷରେ। ଆଉ ଏଇଟା ଗୋଟେ ଇନ୍ସୁଲିନ୍ ଯେଉଁଟା ୟୁଜୁଆଲି ଡାଇବେଟିସ୍ ଯେତେବେଳେ ଇନ୍ସୁଲିନ୍ ରିକ୍ୱାରମେଣ୍ଟ ଆସେ ଏବଂ ମେଜରିଟି ପେସେଣ୍ଟଙ୍କର କେବଳ ବେଜାଲ ଇନ୍ସୁଲିନ୍ ଦରକାର, ଯେଉଁଟାକି ଏଇଟା ହେବ। ତେଣୁ ଏଇଟା କନଭିନିଏନ୍ସ ତ ନିଶ୍ଚୟ। ଯେଉଁମାନେ ଇନ୍ସୁଲିନ୍କୁ ଡରୁଥିଲେ, ପ୍ରତ୍ୟେକ ଦିନ ଇଞ୍ଜେକ୍ସନ୍ କ'ଣ ନେବୁ, ସେମାନେ ଡରୁଥିଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର ହେବ କି ହଁ, ଆମେ ସପ୍ତାହକୁ ଥରେ ଇଞ୍ଜେକ୍ସନ୍ ନେଲେ ଆମର ସେ ଇଞ୍ଜେକ୍ସନ୍ର ଯେଉଁ ରିକ୍ୱାରମେଣ୍ଟଟା ପୁରା ହେଇଯିବ। ତେଣୁ ସେଇଟା ଗୋଟେ ନିଶ୍ଚୟ ଇଏରେ। ଆଉ ତାର ଯେଉଁ ଇଫିକେସି ଷ୍ଟଡି ଆସିଛି, ସେଇଟା ନନ୍ ଇନଫିରିୟର, ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ଯେଉଁଗୁଡ଼ା ଏବେ ଯେଉଁ ଆମର ଯେଉଁ ଡେଲି ଯେଉଁ ବେଜାଲ ଇନ୍ସୁଲିନ୍ଟା ଆମେ ୟୁଜ୍ କରୁଛୁ, ତା ସାଙ୍ଗରେ ଏଇଟା ସମାନ, ମାନେ ତାଠୁ ନନ୍ ଇନଫିରିୟର, ମାନେ ତାଠୁ ଏଇଟା କମ୍ ନୁହେଁ, ବରଂ କିଛି ଷ୍ଟଡି କହୁଛି ତାଠୁ ମାର୍ଜିନାଲି ଟିକେ ବେଟର୍ ହେଇପାରେ।
ଓକେ ସାର୍, ଯେଉଁମାନେ ଦିନକୁ ଦି ଟାଇମ୍ ନିଅନ୍ତି, ଦିଥରରୁ କିଛି ଜଣ ଅଧିକା ବି ନିଅନ୍ତି ହୁଏତ, ସେମାନଙ୍କ ପାଇଁ ଏଇଟା କେତେ କାମ ଦେବ?
ସେଥିରେ କ'ଣ କିଛି ବେଜାଲ କମ୍ପୋନେଣ୍ଟ ଥାଏ, ବୋଲସ୍ କମ୍ପୋନେଣ୍ଟ ଥାଏ। ବୋଲସ୍ କମ୍ପୋନେଣ୍ଟରେ ତ କିଛି ଚେଞ୍ଜ ହେବନି, କିନ୍ତୁ ଧରନ୍ତୁ ଆମର ଗୋଟେ ବେଜାଲ ବୋଲସ୍ ଟାଇପ୍ର ଇନ୍ସୁଲିନ୍ ଅଛି, ଯେଉଁଥିରେ ବେଜାଲଟା ଆମେ ଯେଉଁ ୱାନ୍ସ ଡେଲି ଦେଉଥିଲେ, ବୋଲସେସ୍ ଗୁଡ଼ା ଦିନକୁ ତିନିଥର ଦେଉଥିଲେ। ସେଥିରେ କ'ଣ ହେବ, ଚାରିଟା ଇଞ୍ଜେକ୍ସନ୍ ବଦଳରେ ଆପଣଙ୍କର ତିନିଟା ଇଞ୍ଜେକ୍ସନ୍ 6 ଦିନ ରହିବ, ଗୋଟେ ଦିନ ଚାରିଟା ଇଞ୍ଜେକ୍ସନ୍ ରହିବ, ଯେଉଁଥିରେ କି ଆମର ଏଇ ବେଜାଲ ଇନ୍ସୁଲିନ୍ଟା ଆମେ ସପ୍ତାହକୁ ଥରେ ଦେଲେ, ବୋଲସ୍ ଇନ୍ସୁଲିନ୍ ଗୁଡ଼ା ଡେଲି ତିନିଥର ନେବେ। ସେଥିରେ ବି ନମ୍ବର ଅଫ୍ ପ୍ରିକ୍ସଟା କମିଗଲା। ଆଉ ଯେଉଁମାନଙ୍କର ପ୍ରିମିକ୍ସ ଇନ୍ସୁଲିନ୍ଟା ଅଛି, ସେଟା ଡିଫରେଣ୍ଟ ଇନ୍ସୁଲିନ୍, ସେ କାଟେଗୋରୀ ଡିଫରେଣ୍ଟ, ସେଥିରେ ୟା ସାଙ୍ଗରେ କମ୍ପେୟାର କରିହେବନି। ୟା ସାଙ୍ଗ ଆକୁ ଯଦି ଦେବା ବି, ତାହେଲେ ଆମେ ବେଜାଲ ସାଙ୍ଗରେ ବୋଲସ୍ ଇନ୍ସୁଲିନ୍ କିଛି ଆଡ଼୍ କରିବାକୁ ପଡ଼ିବ। ପ୍ରିମିକ୍ସରେ କ'ଣ କି ବହୁତ ବେଜାଲ ଆଉ ବୋଲସ୍ ମିଶିକି ଥାଏ।
ଓକେ ସାର୍, ବେସିକାଲି ଆମର ଯଦି କହିବା ଗର୍ଭବତୀ ମହିଳା, ଯେଉଁ ଜେଷ୍ଟେସନାଲ କଥା ଆମେ ଯେତେବେଳେ କହୁଛେ, ତାଙ୍କ ପାଇଁ ଏଗୁଡ଼ାକ ରହିବ
ନା, ତାର ଇଫିକେସି ସେଫ୍ଟି ଏପର୍ଯ୍ୟନ୍ତ ଜଣା ନାହିଁ, ତେଣୁ ସେମାନଙ୍କ ପାଇଁ ତ ଆମେ ଦେବା ନାହିଁ। ବ୍ରେଷ୍ଟ ଫିଡ଼ିଂରେ ଆମେ ଦେବା ନାହିଁ। ଯେଉଁମାନଙ୍କର ଗର୍ଭବତୀ ମହିଳା, ତାଙ୍କୁ ତ ଆମେ ଦେବା ନାହିଁ, ସେ କାଟେଗୋରୀରେ ଦେବା ନାହିଁ। କିନ୍ତୁ ଯେଉଁମାନଙ୍କର ଧର କିଡ଼ନୀର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ବି ଏଇଟା ଦେଖାହେଇଛି, ଏଇଟା ଆମେ ଦେଇପାରିବା, ଡୋସେଜ୍ ଆଡ଼ଜଷ୍ଟମେଣ୍ଟ ଦରକାର ନାହିଁ। କିନ୍ତୁ ମୋ କହିବା କଥା, ଏଇ ଯେହେତୁ ୱିକଲି ୱାନ୍ସ ଆମେ ଦେଉଛେ, ଦେର୍ is SUM concern କି ଏଇଟା ପର୍ଟିକୁଲାରଲି ଟାଇପ୍ 1 ଡାଇବେଟିସ୍ ମାନଙ୍କର ଦେଖିଲେ ତାଙ୍କର ସୁଗାର ଲେଭେଲ୍ ଟିକେ ବେଶୀ କମିଲା ଏଇ ଇନ୍ସୁଲିନ୍ ଦ୍ୱାରା। ଟାଇପ୍ 1 ଡାଇବେଟିସ୍ ଗୋଟେ ଜାଣିଥିବେ, ଯେଉଁମାନଙ୍କର ବିନା ଇନ୍ସୁଲିନ୍ରେ ସର୍ଭାଇଭ୍ କରିବନି। ତେଣୁ ତାଙ୍କ କେସ୍ରେ ଯେହେତୁ ହେଲା ଏବଂ ଟାଇପ୍ 2 ଡାଇବେଟିସ୍ କେସେସ୍ ଗୁଡ଼ାକରେ ଯେଉଁ ଷ୍ଟଡି ହେଇଛି, ଏଇଟା ମାର୍ଜିନାଲି ଟିକେ ହାଇପୋଗ୍ଲାଇସିମିଆ, ଯେଉଁଥିରେ ସୁଗାର ତଳକୁ କମିଯିବାର ରିସ୍କ ଟିକେ ଏଥିରେ ସାମାନ୍ୟ ଅଧିକା। ଯେହେତୁ ସାମାନ୍ୟ ଅଧିକା କିଛି ଷ୍ଟଡିରେ ଆସିଛି, ତେଣୁ ଯେଉଁମାନଙ୍କର ହାଇପୋଗ୍ଲାଇସିମିଆ ହେବାର ରିସ୍କ ଅଧିକା, ପର୍ଟିକୁଲାର ଯେଉଁମାନଙ୍କର କିଡ଼ନୀ ଖରାପ ଅଛି, ଲିଭର ଖରାପ ଅଛି, ସେମାନଙ୍କୁ ଟିକେ ଏଇ ଇଞ୍ଜେକ୍ସନଟା ଯଦି ଆମେ ଇଏ କରିପାରିବା, ଆଭଏଡ଼ କରିପାରିବା, ମୋ ମତରେ ବେଟର୍। ସେଇଟା ଆମେ ଦେଇପାରିବା। ଷ୍ଟଡି ଅନୁସାରେ କହୁଛି, ଡୋଜେଜ୍ ଆଡ଼ଜଷ୍ଟମେଣ୍ଟ ଦରକାର ନାହିଁ। କିନ୍ତୁ ଯେହେତୁ ହାଇପୋଗ୍ଲାଇସିମିଆ ରିସ୍କଟା ଟିକେ ରହୁଛି, ସେମାନଙ୍କର ଡାଇଟାରୀ ପ୍ୟାଟର୍ନଟା ଟିକେ ଅଲଗା ରହିବ। ଆପଣ ସବୁଦିନ ସେମାନେ ସେମ୍ ଟାଇପ୍ର ଖାଇବେନି, ସେମାନଙ୍କର ମଝିରେ ଫ୍ରିକ୍ୱେଣ୍ଟଲି ବାନ୍ତି ହେଉଥିବ। ତେଣୁ ସେମାନଙ୍କ ଛଡ଼ା ଯେଉଁମାନେ ଷ୍ଟେବୁଲ୍ ପେସେଣ୍ଟ, ଯେଉଁମାନେ ହେଲ୍ଦି ପେସେଣ୍ଟ, ଇନ୍ସୁଲିନ୍ ରିକ୍ୱାରମେଣ୍ଟ ବହୁତ ଲୋକଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଗେମ୍ ଚେଞ୍ଜର ହେଇପାରେ, ୱିକଲି ୱାନ୍ସ ଇଞ୍ଜେକ୍ସନ୍ 7 ଦିନରେ। ଏବଂ ଯାହା ଖବର ଆସିଲା ଯେ ନ୍ୟୁଜ୍ରେ ଆସିଲା, ତାଙ୍କର ଯାହା ଜଣାପଡ଼ୁଛି, ପ୍ରାଇସ୍ ଯେଉଁଟା ଆସୁଛି, ପ୍ରାଇସ୍ରେ ଆମର ଯେଉଁ ବର୍ତ୍ତମାନ ଯେଉଁଟା ଆନାଲଗ, ଯେଉଁଟା ଭଲ ଇନ୍ସୁଲିନ୍ ଯେଉଁଟା ଦିଆହେଉଛି, ତାର ସେମ୍ ପ୍ରାଇସ୍ କିମ୍ବା ତାଠୁ ଟିକେ କମ୍ ପ୍ରାଇସ୍ରେ ଏଇଟା ଇଣ୍ଡିଆରେ ଲଞ୍ଚ ହେଉଛି।
ଆସିଲାଣି ସାର୍, ମାର୍କେଟକୁ ଆସିଲାଣି?
ଆସିଯିବ, 8-10 ଦିନ ଆସିଯିବ। ଆଉ ତାର କିନ୍ତୁ ପ୍ରାଇସ୍ ଯେଉଁଟା ଆମର କନସର୍ନ ଥିଲା, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କ'ଣ ହେଇଛି, ଏଇ ଇନ୍ସୁଲିନ୍ଟା ଅନ୍ୟ ଇନ୍ସୁଲିନ୍ ପାଖ ବହୁତ ଅଧିକା ପ୍ରାଇସ୍। କିନ୍ତୁ ଇଣ୍ଡିଆ ପାଇଁ ସେମାନେ ଯେହେତୁ ଆମ ପ୍ରାଇସ୍ ସେନ୍ସିଟିଭ୍ ମାର୍କେଟ, ଆମ ଲୋକମାନେ ଏତେ ଆଫୋର୍ଡେବଲ୍ ନୁହନ୍ତି, ସେମାନେ ସେମାନଙ୍କୁ ଯେଉଁ ପ୍ରାଇସ୍ ରେଞ୍ଜରେ ଆଣୁଛନ୍ତି, ଏବେ ଆମେ ଯେଉଁ କନଭେନ୍ସନାଲ୍ ଯେଉଁ ଦେଉଛେ ବେଜାଲ ଇନ୍ସୁଲିନ୍, ଯେଉଁଟା ଭଲ ଇନ୍ସୁଲିନ୍ ଯେଉଁଟା ଡେଲି ଦେଉଛେ, ତାଠୁ ଟିକେ କମ୍ ପ୍ରାଇସ୍ରେ ବରଂ ଏଇଟା ଲଞ୍ଚ କରୁଛନ୍ତି ସେମାନେ।